ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା, ଯେଉଁଟାକି ଆପଣମାନଙ୍କର Office of the District Judge, Mayurbhanj, Baripada ତରଫରୁ ଆସିଛି। ଆପଣମାନଙ୍କର ଏଇ ଭେକେନ୍ସିଟା ଆପଣମାନଙ୍କର ରହିଛି। ଦେଖନ୍ତୁ, ଆପଣମାନଙ୍କର ଭେକେନ୍ସି ରିଲିଜ୍ ହେଇଛି 7 day of August 2026ରେ। ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ମାନେ ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 7/9/2026, 5 PM ସୁଦ୍ଧା ଆପଣମାନେ ଡିପୋଜିଟ୍ କରିବେ, ମାନେ ମଣ୍ଡେ ସୁଦ୍ଧା। ତ କ'ଣ କ'ଣ ଭେକେନ୍ସି ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି। ତେଣୁ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ। ଦେଖନ୍ତୁ, ଏଠି ଫାର୍ଷ୍ଟ ଭେକେନ୍ସି ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ଅଛି। ଆପଣମାନଙ୍କର ଲେଭେଲ୍ 4 ହିସାବରେ ପେ ସ୍କେଲ୍ ରହିବ 19,900ରୁ 63,200 ପର୍ଯ୍ୟନ୍ତ। ଆପଣମାନଙ୍କ UR ରହିଛି ଛଅଟା ଭେକେନ୍ସି, SC STରେ ଜମା ନାହିଁ, SCରେ ତିନିଟା, SEBCରେ ତିନିଟା, ଟୋଟାଲ୍ 12ଟା ଭେକେନ୍ସି ରହିଛି ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟରେ। ତାପରେ ଗ୍ରେଡ୍ 3 I stenographer ଆପଣମାନଙ୍କର ରହିଛି। ଦେଖନ୍ତୁ, ଲେଭେଲ୍ 7 ହିସାବରେ ପେ ସ୍କେଲ୍ ରହିବ ସେଲ୍ ୱାନ୍ରେ 25,500 to 81,100। ତ ଆପଣମାନଙ୍କର URରେ ଗୋଟେ ଭେକେନ୍ସି ଅଛି, STରେ ତିନିଟା ଭେକେନ୍ସି ଆଉ SCରେ ଗୋଟେ, ଆଉ ଟୋଟାଲ୍ ଆପଣମାନଙ୍କର ପାଞ୍ଚଟା ଭେକେନ୍ସି ରହୁଛି। ତାପରେ ଆପଣମାନଙ୍କର ରହିଛି ଜୁନିୟର ଟାଇପିଷ୍ଟ ରହିଛି ଭେକେନ୍ସି। ଆପଣମାନେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟରେ ଆପଣମାନଙ୍କର ରହିଛି, ଦେଖନ୍ତୁ, 19,900 to 63,000, 63,200 ପର୍ଯ୍ୟନ୍ତ ରହୁଛି। ଆପଣମାନଙ୍କର ଗୋଟେ ରହୁଛି URରେ, STରେ ଦୁଇଟା, SCରେ ଗୋଟେ, ଟୋଟାଲ୍ ଚାରିଟା ଭେକେନ୍ସି ରହୁଛି। ତାପରେ ଆପଣମାନଙ୍କର ସାଲାରୀ ଅମିନ ରହୁଛି। ଅମିନର ଆପଣମାନଙ୍କର 21,700ରୁ ସିକ୍ସଟି ମାନେ 69,100, 21,700ରୁ 69,100 ପର୍ଯ୍ୟନ୍ତ ରହୁଛି। STର ଗୋଟେ, SCର ଗୋଟେ, ଟୋଟାଲ୍ ଦୁଇଟା ଭେକେନ୍ସି ରହିଛି। ଆପଣମାନଙ୍କ ଦେଖନ୍ତୁ, the vacancy reserve for women, PH, ex serviceman, sports person of any other reserve category, inclusive of vacancy of respective category to which they belong. ତ ଆପଣମାନଙ୍କର ଦେଖନ୍ତୁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଆପଣମାନଙ୍କର। ଆପଣମାନେ ଇଣ୍ଡିଆ ସିଟିଜେନ୍ ହେଇଥିବେ ଫାର୍ଷ୍ଟ, ତ ଏଇଟା ତ ଆପଣମାନଙ୍କର ପୁରା ମ୍ୟାଣ୍ଡେଟୋରି। +3 ଏକ୍ଜାମିନେସନ୍ ଆପଣମାନେ କ୍ୱାଲିଫିକେସନ୍ କରିଥିବେ ଆପଣମାନଙ୍କର ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଆପଣମାନେ ଡିପ୍ଲୋମା କରିଥିବେ କମ୍ପ୍ୟୁଟର ଆପ୍ଲିକେସନ୍ର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରୁ, ସରି। ଆପଣମାନେ 18ରୁ 42 ବର୍ଷ ହେଇଥିବେ। ଆପଣମାନଙ୍କର 7/9/2026 5ଟା ଲାଷ୍ଟ ଡେଟ୍ ଆପଣମାନଙ୍କ ରିସିପ୍ଟ ଆପ୍ଲିକେସନ୍ର ରହୁଛି ଏତିଟା। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ ସେଇ ଅନୁଯାୟୀ ଆପଣମାନଙ୍କ ରିଜର୍ଭ କ୍ୟାଟେଗୋରୀ, ମାନେ 18ରୁ 42 ବର୍ଷ ଆପଣମାନଙ୍କର ହେଇଥିବେ। ଆପଣମାନେ କ'ଣ କରିପାରୁଥିବେ ଦେଖନ୍ତୁ, ଆପଣମାନେ shall be able to speak, ଆପଣମାନେ ମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ତ ଆପଣମାନଙ୍କ ଟେଷ୍ଟ ମାନେ ଯାହା ବି must have passed test in Odia equivalent ME standard, ମାନେ ଆପଣମାନେ ସ୍କୁଲରେ ଆପଣମାନଙ୍କର ଓଡ଼ିଆ ଯେମିତି ଓଡ଼ିଆ ଥିବ, ଆପଣମାନେ ତାକୁ ପାସ୍ କରିଥିବେ, ତ ଆପଣମାନେ ଏଲିଜିବୁଲ୍ ହେବେ। ଆଉ shall be a good character, ଏଇଟା ତ ଛାଡ଼ନ୍ତୁ ଅଛି। ତାପରେ sound health, good physique, free from any organic defect and bodily infirmity, shall not have more than one spouse living if married, must possess minimum speed of 80 words in shorthand, 40 words in typing writing per minute. ମିନିଟ୍ରେ ଆପଣମାନେ 80 ୱାର୍ଡ଼ସ୍ କରିଥିବେ ଆଉ ସର୍ଟ ହ୍ୟାଣ୍ଡରେ 40 ୱାର୍ଡ଼ସ୍ କରିଥିବେ। ଯେଉଁମାନେ post of grade 3 stenographer ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଦରକାର। ଆପଣମାନେ ସ୍ପିଡ଼ ଅଫ୍, ଆପଣମାନେ ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଅଛନ୍ତି, ଆପଣମାନେ ମିନିମମ୍ ସ୍ପିଡ଼ 40 ୱାର୍ଡ଼ସ୍ କରୁଥିବେ ଟାଇପ୍ ରାଇଟିଂ ପର୍ ମିନିଟ୍, ମିନିଟ୍ରେ ଆପଣମାନେ ଏତିକି କରୁଥିବେ। ତାପରେ ହେଉଛି ଆଉ ଅମିନ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ କ'ଣ କ'ଣ ପାଇଁ ଏଲିଜିବଲ୍ ରହିଥିବା ଦରକାର ଆପଣମାନଙ୍କର ଦେଖନ୍ତୁ, shall be citizen of India, must have passed matriculation exam or equivalent examination from a recognized board. ଆପଣମାନେ ଯାହାହେଲେ ବି 10th pass କରିଥିବେ, 18ରୁ 42 ବର୍ଷ ହେଇଥିବ ଆପଣମାନଙ୍କର ଏତିକି ଡେଟ୍ ଭିତରେ। ଆପଣମାନେ shall be speak, read and write Odia, ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ। ତ ME ଷ୍ଟାଣ୍ଡାର୍ଡ଼ରେ ଗୁଡ଼୍ କ୍ୟାରେକ୍ଟର, ସାଉଣ୍ଡ ହେଲ୍ଥ। ତ ଆପଣମାନଙ୍କର must have operating knowledge of computer, ଆପଣମାନଙ୍କର ଅପରେଟିଂ କମ୍ପ୍ୟୁଟର ନଲେଜ୍ ଥିବ। ତ ଆପଣମାନଙ୍କର ଏକ୍ଜାମିନେସନ୍ କ'ଣ କ'ଣ ରହିଛି ଆପଣମାନଙ୍କର, ମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏକ୍ଜାମିନେସନ୍ କ'ଣ କ'ଣ ରହିଛି, ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ। ଆପଣମାନଙ୍କର ଇଂଲିଶ 100 ମାର୍କସର ରହୁଛି, 2 ଆୱାର୍ସ ରହିବ ଆପଣମାନଙ୍କର। ତାପରେ ଆରିଥମେଟିକ୍ ରହୁଛି 100 ମାର୍କସର, 1 hour। General knowledge ରହୁଛି 100 ମାର୍କସର, 1 hour। Computer science test practical ରହୁଛି 100 ମାର୍କସର, 1 hour। ଭାଇବା 45ର ଅଛି।
ତ ଡ୍ୟୁରେସନ୍ ଅଫ୍ ଟେଷ୍ଟ ଆପଣମାନଙ୍କର କେତେ କ'ଣ ରହୁଛି, ଆପଣମାନେ ଏଇ ସାଇଟ୍ରେ ଦେଖିପାରୁଥିବେ। ସରି। ତାପରେ ଆପଣମାନଙ୍କର scheme of examination for the post of grade 3 stenographer ଆପଣମାନଙ୍କର କ'ଣ ରହୁଛି ଦେଖନ୍ତୁ। ଷ୍ଟେନୋଗ୍ରାଫର ଆପଣମାନଙ୍କର ଇଂଲିଶ ରିଟେନ୍ ଟେଷ୍ଟ ଆପଣମାନଙ୍କର କ୍ୱାଲିଫାଏ କରୁଥିବେ, 100 ମାର୍କସ୍ ରହୁଛି। Duration of test 2 hours ରହୁଛି। ତାପରେ ପ୍ରାକ୍ଟିକାଲ୍ ଟେଷ୍ଟ ଆପଣମାନଙ୍କର ରହୁଛି, ଟାଇପ୍ ରାଇଟିଂ ଟେଷ୍ଟ ଆପଣମାନଙ୍କର ରହୁଛି କମ୍ପ୍ୟୁଟର ସିଷ୍ଟମରେ 50 ମାର୍କସ୍ ରହୁଛି, 15 ମିନିଟ୍ସ ରହୁଛି। ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ୍ ଆପଣମାନଙ୍କର 100 ମାର୍କସର ରହୁଛି, ୱାନ୍ ଆୱାର ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କର ଭାଇବା ହେବ, ଭାଇବା 35 ମାର୍କସର ରହୁଛି। ତାପରେ ସେ ଟାଇମ୍ ଡ୍ୟୁରେସନ୍ଟା ଆପଣମାନଙ୍କୁ ଦେଇନି। ତାପରେ ଆପଣମାନଙ୍କର ଜୁନିୟର ଟାଇପିଷ୍ଟ ଆପଣମାନଙ୍କର ରହୁଛି। ଜୁନିୟର ଟାଇପିଷ୍ଟ ରହୁଛି, ଆପଣମାନେ ଇଂଲିଶ ରିଟେନ୍ କ୍ୱାଲିଫାଏ ମାନେ କ୍ୱାଲିଫାଏ କରିଥିବେ, 100 ମାର୍କସର ଆପଣମାନଙ୍କର ରହୁଛି। ଡ୍ୟୁରେସନ୍ ଟେଷ୍ଟ 2 ଆୱାର୍ସ ରହୁଛି। ତାପରେ ଆପଣମାନଙ୍କର ଟାଇପ୍ ରାଇଟିଂ ଟେଷ୍ଟ କମ୍ପ୍ୟୁଟରରେ ସିଷ୍ଟମର 50 ମାର୍କସ୍ ରହୁଛି, 10 minutes। Computer science test practical 100 marks ରହୁଛି, ୱାନ୍ ଆୱାର। ତାପରେ ଭାଇବା ଆପଣମାନଙ୍କର 35 ମାର୍କସର ରହୁଛି। ତାପରେ ଆପଣମାନଙ୍କର ଅମିନର ରହୁଛି ଦେଖନ୍ତୁ, ୱାନ୍ ଆୱାର ରହୁଛି। ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ପଡ଼ିବ। Technical knowledge and survey settlement theory 50 ମାର୍କସର ପଡ଼ିବ, ୱାନ୍ ଆୱାର। ଇଂଲିଶଟା ଆପଣମାନଙ୍କର 10th standard ରହୁଛି, 50 ମାର୍କସର ପଡ଼ିବ, one hour। Handwriting in Odia 20 marks ରହୁଛି, one hour। Technical knowledge in survey and settlement practical ରହୁଛି 50, 1.1 half hour ରହୁଛି। କମ୍ପ୍ୟୁଟର ଟେଷ୍ଟ ଆପଣମାନଙ୍କର 50 ମିନିଟ୍ସ ରହିଛି, 30 minutes, 50 marks 30 minutes। Viva ଆପଣମାନଙ୍କର 30 ମାର୍କସର ରହୁଛି। ତ ଏଇଟା ଥିଲା ଆପଣମାନଙ୍କର ଯାହା ବି ଭେକେନ୍ସି ଅଛି। ତାପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ ଗ୍ରେଡ଼୍ ଥ୍ରୀ ଆଇର। ତ ଆପଣମାନଙ୍କର ଯାହା ବି 400 ୱାର୍ଡ଼ ଇଂଲିଶ ଲାଙ୍ଗୁଏଜରେ ଦିଆହେବ, ଆପଣମାନେ 5 ମିନିଟ୍ସରେ ତାକୁ ମାନେ 5 ମିନିଟ୍ସରେ ଆପଣମାନେ ଟାଇପିଂ କରିବେ, short and note sheet apply by the examination examiner। ଏଇଟା ଥିଲା ସ୍କିଲ୍ ଟେଷ୍ଟ। ତାପରେ ଆପଣମାନଙ୍କର କ'ଣ କ'ଣ ରହୁଛି ଦେଖନ୍ତୁ। ଇଂଲିଶରେ ଆପଣମାନଙ୍କର ଏସେ ପଡ଼ିବ। ଆପଣମାନଙ୍କର ଇଂଲିଶ ଡିଟେଲ୍ ସିଲାବସ୍, ମାନେ ଆପଣମାନଙ୍କର ଯାହା ବି ସିଲାବସ୍ କାହା ଅନୁଯାୟୀ ଡିସ୍କସନ୍ ହେଇଛି, ସେଇଟାର ଆପଣମାନଙ୍କର ସ୍କିଲ୍ ଟେଷ୍ଟ ସେଇ ଅନୁଯାୟୀ ରହିଛି। ଆପଣମାନେ ଫାଷ୍ଟ ଯେଉଁ ଦେଖିଲେ, ଆପଣମାନଙ୍କର grade 3 stenographer junior typist ରହିଲା। ତାପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ସେଟାରେ ଗଲା। ତାପରେ ଆପଣମାନଙ୍କର ଆରିଥମେଟିକ୍ ଯେଉଁ ରହୁଛି, ଇଂଲିଶ ଏସେ ଯେଉଁ ରହୁଛି, ଏସେ ହେଉଛି 30 ମାର୍କସର ରହିବ। ଆପ୍ଲିକେସନ୍ ଆପଣମାନଙ୍କର ଇଂଲିଶରେ 20 ମାର୍କସ୍ ରହିବ। Odia passage translated in English 15 marks ରହିବ। One English passage translated in Odia 15 marks ରହିବ। Summary of English passage 20 ମାର୍କସର ରହିବ। ଆରିଥମେଟିକ୍ ଆପଣମାନଙ୍କର ରହିବ vulgar fraction and decimal, HCF। ଏଇଟା ଦେଖନ୍ତୁ, ଆରିଥମେଟିକ୍ ଆପଣମାନଙ୍କର ରହିବ vulgar fraction and decimal, HCF and LCM, simple and compound interest, simple and compound practice, percentage, profit and loss, partnership, average, ratio and taxes, insurance, square, cubic measure, problem, time and work, time and distance. Computer science ଆପଣମାନଙ୍କର ରହିବ paragraph text formatting, table skill, print and save, file transfer, site searching, browsing, downloading email, use pen drive and other software। General knowledge ରହିବ, ନଲେଜ୍ ଅଫ୍ କରେଣ୍ଟ ଇଭେଣ୍ଟସ୍ ଯାହା ବି ହେଇଛି ତା ଉପରେ ରହିବ। ତାପରେ ଆପଣମାନଙ୍କର ଭାଇବା ଯାହା ବି ପୋଷ୍ଟ ଅଛି, ତା ପର୍ଟିକୁଲାର ରେଫରେନ୍ସ ଅନୁଯାୟୀ ପଡ଼ିବ। ଅମିନରେ ଆପଣମାନଙ୍କର କ'ଣ ରହିବ ଦେଖନ୍ତୁ। ରିଟିନ୍ର ଏଇଟା ଇଂଲିଶରେ ଏସେ ପଡ଼ିବ 20 ମାର୍କସ୍, ଆପ୍ଲିକେସନ୍ ଇଂଲିଶରେ ରିଟିନ୍ର ପଡ଼ିବ। ତାପରେ ଓଡ଼ିଆରେ ପ୍ୟାସେଜ୍ ଦେଇଥିବ, ଇଂଲିଶକୁ ଟ୍ରାନ୍ସଲେସନ୍ କରିବ। ତାପରେ ହେଉଛି English passage translation Odia 10 marks ପଡ଼ିବ। ତ ଆପଣମାନଙ୍କର ଏଇଟା ଥିଲା। ଆରିଥମେଟିକ୍ରେ ସେମିତି ଯାହା ବି ରହିଛି, ଯାହା ବି ସେମ୍ ରହୁଛି ସିଲାବସ୍। ଟେକ୍ନିକାଲ୍ ନଲେଜ୍ ସେଟଲମେଣ୍ଟ ରହିବ। କମ୍ପ୍ୟୁଟର ସାଇନ୍ସ ଯାହା ବି ରହିଛି, ଆପଣମାନଙ୍କର ଫିସ୍ କିଛି ପଡ଼ିବନି। ଏକ୍ଜାମିନେସନ୍ ଯେଉଁ ହେବ, ଆପଣମାନଙ୍କର ଫିସ୍ କିଛି ପଡ଼ିବନି। ଏଇଠି ପୁରା ଦେଇଦେଲା। ତାପରେ ଆପଣମାନେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ଆପଣମାନଙ୍କର higher secondary education recognise university marksheet ଦରକାର। ତାପରେ ଆପଣମାନଙ୍କର +2 ଏକ୍ଜାମିନେସନ୍ ଯାହା ବି ଅଛି, ଆପଣମାନଙ୍କର mark sheet recognise council board of ୟୁନିଭର୍ସିଟିରୁ ଦରକାର। ତାପରେ +3 ଆପଣମାନଙ୍କର ଏକ୍ଜାମିନେସନ୍ ସହିତ ମାର୍କସିଟ୍ ଆପଣମାନଙ୍କର ସାର୍ଟିଫିକେଟ୍ ସହିତ ଦରକାର। Copy of certificate diploma in computer ଦରକାର। ତାପରେ ଆପଣମାନଙ୍କର ସର୍ଟ ଆଣ୍ଡ ହ୍ୟାଣ୍ଡ ଯାହା ବି ଟାଇପିଂ ଟେଷ୍ଟ ଅଛି, ତାପରେ ମାନେ ଆପଣମାନଙ୍କର ଆପ୍ଲାଏ କରୁଛ ଗ୍ରେଡ଼୍ ଥ୍ରୀ ଷ୍ଟେନୋଗ୍ରାଫର, ତାର ଦରକାର। ତାପରେ ଆପଣମାନଙ୍କର self attest copy of caste certificate, ଯେଉଁମାନେ SC, ST ଆଉ SEBC candidate, ସେମାନଙ୍କ ପାଇଁ ଦରକାର। ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। ତାପରେ ଆପଣମାନଙ୍କର identified card in ex serviceman ଯାହା ବି ଦରକାର। ଆପଣମାନେ ସବୁ ଏଇଗୁଡ଼ାକ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପୋଷ୍ଟ କରିପାରିବେ।
ତାପରେ one self attest passport size photograph ଆପଣମାନେ ତାକୁ ପେଷ୍ଟ କରିପାରିବେ। Self attest copy of showing Odia language subject equivalent to ME standard ଯାହା ବି ଅଛି, ସେଟା ବି ଶୋ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ସାଲେରୀ ଅମିନର ଟେକ୍ନିକାଲ୍ ସାର୍ଟିଫିକେଟ୍ ତ ଦେଇଦେବେ, ସେଟା ବି କରିପାରିବେ। ତ ଆପଣମାନେ ଆପ୍ଲିକେସନ୍ ଫର୍ମ ସବୁ ସବମିଟ୍ କରିପାରିବେ। ଏଇଟା ହେଉଛି ଆପଣମାନଙ୍କର ଡିଟେଲ୍ସ, ଦେଖନ୍ତୁ। ମୟୂରଭଞ୍ଜ, ଆଉଟପୋଷ୍ଟ ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା, ପିନ୍ ନମ୍ବର ଏତିକି। ତାପରେ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯେତିକି ଅଛି, ସେଠି ନେଇକି ସବମିଟ୍ କରିବେ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ ପୁରା ଡିସ୍କସନ୍ କରିଦେଲି। ଆପଣମାନଙ୍କର ଫର୍ମ ଏଠି ରହିଲା। ଆପଣମାନେ କ୍ୟାପିଟାଲ୍ ଲେଟର୍ରେ କେମିତି ଫିଲ୍ଅପ୍ କରିବେ ଆପଣମାନଙ୍କ ଫର୍ମ। ଫାଦର୍ସ ନେମ୍, ଯାହାର ହଜବେଣ୍ଡ ଯେଉଁମାନେ ମ୍ୟାରେଜ୍ କରିଥିବେ। ତାପରେ ଆପଣମାନଙ୍କର ମେରିଟାଲ୍ ଷ୍ଟାଟସ୍, ପରମାନେଣ୍ଟ ଆଡ୍ରେସ୍, ଏଠି ଆପଣମାନଙ୍କର ଫଟୋ କପିସଟା ଦେଇଦେବେ। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ରହିଛି, ଆଉ 7/9/2026 ସୁଦ୍ଧା ଆପଣମାନଙ୍କର ଯାହା ବି ଏଜ୍ ହେଉଛି ଲେଖିଦେବେ। ତାପରେ ଆପଣମାନେ ସାର୍ଟିଫିକେଟ୍ କେବେ ପାସ୍ କରିଛନ୍ତି, ପରସେଣ୍ଟେଜ୍ ସବୁଗୁଡ଼ାକ ଦେବେ। ତାପରେ କ୍ୟାଟେଗୋରୀ, ଆପଣମାନେ କେଇ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ସେଟା ମଧ୍ୟ ଏଠି ଲେଖିବେ। ଆଉ ଫିଜିକାଲି, ଅର୍ଥୋପେଡ଼ିକାଲି ଆପଣମାନେ ଯଦି ହ୍ୟାଣ୍ଡିକ୍ୟାପ୍ଟ, ଏଟା ବି ମଧ୍ୟ ଫିଲ୍ଅପ୍ କରିବେ। ରିଲିଜିଅନ୍ କ'ଣ, ନ୍ୟାସନାଲିଟି କ'ଣ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣମାନେ ଏଠି ଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଯାହା ବି ଅଛି ଦେବେ। ମୋବାଇଲ୍ ନମ୍ବର ଗୋଟେ କାଢ଼ିବେ। ତାପରେ ଡିକ୍ଲାରେସନ୍ ଡେଟ୍ ଆଉ ଆପଣମାନେ ପ୍ଲେସ୍ ଦେଇକି ସିଗ୍ନେଚର୍ କରିକି ୟାକୁ ସିଗ୍ନେଚର୍ କରିବେ, ହେଲା। ଡେଟ୍, ପ୍ଲେସ୍ ଦେଇକି ସିଗ୍ନେଚର୍ କରିକି ଆପଣମାନେ ଫର୍ମଟା ଫିଲ୍ଅପ୍ କରିଦେବେ। ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନଙ୍କର ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବାହାରିଛି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ନିହାତି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କର ପୁରା ଡିଟେଲ୍ସ ଦେଇକି ଆପଣମାନେ ଫିଲ୍ଅପ୍ କରନ୍ତୁ। ଆପଣମାନଙ୍କର 7/9/2026 ଲାଷ୍ଟ ଡେଟ୍ ଅଛି। ବହୁତ ଆହୁରି ଆପଣମାନଙ୍କ ପାଖରେ ବହୁତ ସମୟ ଅଛି, ତେଣୁ ଏବେଠୁ ନିଜର ଆପ୍ଲାଏ କରନ୍ତୁ। ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଆଡ୍ରେସ୍ ଯାହା ବି ଦେଲେ, ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କୁ, ଯେଉଁମାନେ ନ ଜାଣିପାରୁଛନ୍ତି, କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ଏଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।